ସ୍ତନ୍ୟପାନ କରାଉଥିବା ମହିଳାଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣରେ ପ୍ରୋଟିନ୍ ଆବଶ୍ୟକ। ପ୍ରୋଟିନ୍ ଶରୀରକୁ ଅନେକ ଉପାୟରେ ଉପକାର କରୁଥିବା ବେଳେ ଏହା ଶିଶୁର ସଠିକ୍ ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯଦି ମାଆଙ୍କଠାରେ ପ୍ରୋଟିନ୍ର ଅଭାବ ଦେଖାଯାଏ, ତେବେ ଏହାର ପ୍ରଭାବ ଛୁଆ ଉପରେ ପଡ଼ିଥାଏ। କାରଣ ଏକ ନବଜାତ ଶିଶୁ କେବଳ ମାଆର କ୍ଷୀରରୁ ହିଁ ସମସ୍ତ ପୋଷକ ତତ୍ତ୍ୱ ପାଇଥାଏ। ମାଆର କ୍ଷୀରର ପରିମାଣ ଓ ଗୁଣ ତାଙ୍କ ଖାଦ୍ୟ ଉପରେ ନିର୍ଭର କରେ। ମା ସନ୍ତୁଳିତ ଖାଦ୍ୟ ନ ଖାଇବା ଦ୍ୱାରା ଏହାର ପ୍ରଭାବରେ ଶିଶୁର ଚର୍ମ, ରକ୍ତ, ହାଡ଼ ଏବଂ ସାମଗ୍ରିକ ସ୍ୱାସ୍ଥ୍ୟ ପ୍ରଭାବିତ ହୋଇପାରେ। ପୁଷ୍ଟିକର ଉପାଦାନଗୁଡ଼ିକ ଆପଣଙ୍କ ଖାଦ୍ୟରେ ଅନ୍ତର୍ଭୁକ୍ତ କରାଯିବା ଉଚିତ। ତେବେ ଜାଣନ୍ତୁ, ସ୍ତନ୍ୟପାନ କରାଉଥିବା ମହିଳା କେତେ ପରିମାଣର ପ୍ରୋଟିନ୍ ଖାଇବା ଆବଶ୍ୟକ। ସ୍ତନ୍ୟପାନ କରାଉଥିବା ମହିଳାମାନେ ପର୍ଯ୍ୟାପ୍ତ ପରିମାଣର ପ୍ରୋଟିନ୍ ନେବା ଆବଶ୍ୟକ କରନ୍ତି। କିନ୍ତୁ ବେଳେବେଳେ ସେମାନେ ନିଜ ସନ୍ତାନର ଯତ୍ନ ନେବାରେ ଏତେ ବ୍ୟସ୍ତ ହୁଅନ୍ତି ଯେ ସେମାନଙ୍କ ଖାଦ୍ୟ ଏବଂ ସ୍ୱାସ୍ଥ୍ୟକୁ ଅଣଦେଖା କରିଥାନ୍ତି। ୟୁଏସ୍ଡିଏର ତଥ୍ୟ ଅନୁଯାୟୀ, ସ୍ତନ୍ୟପାନ କରାଉଥିବା ମହିଳାଙ୍କ ପାଇଁ ପ୍ରତିଦିନ ହାରାହାରି 54 ଗ୍ରାମ ପ୍ରୋଟିନ୍ ଆବଶ୍ୟକ। କିନ୍ତୁ ପ୍ରସବ ପରେ 70 ଗ୍ରାମ କିମ୍ବା ଅଧିକ ପ୍ରୋଟିନ୍ ମଧ୍ୟ ଆବଶ୍ୟକ। ତେଣୁ ସ୍ତନ୍ୟପାନ କରାଉଥିବା ମହିଳାମାନେ ନିଜ ଶରୀରର ଆବଶ୍ୟକତାକୁ ଦୃଷ୍ଟିରେ ରଖି ପର୍ଯ୍ୟାପ୍ତ ପରିମାଣର ପ୍ରୋଟିନ୍ଯୁକ୍ତ ଖାଦ୍ୟ ଗ୍ରହଣ କରିବା ଉଚିତ, ଯାହାଦ୍ୱାରା ସେମାନେ ସୁସ୍ଥ ରହିପାରିବେ ଏବଂ ଶିଶୁକୁ ପୁଷ୍ଟିକର କ୍ଷୀର ଦେଇପାରିବେ। ଡାଲି, ଚଣା, ମୁଗ, ବିରି ଏବଂ ବୁଟ ଡାଲିକୁ ଖାଦ୍ୟରେ ଅନ୍ତର୍ଭୁକ୍ତ କରନ୍ତୁ। ଏଥିରେ ଅଧିକ ପରିମାଣରେ ପ୍ରୋଟିନ୍ ରହିଥାଏ। ଅଣ୍ଡା, ଏଥିରେ ଉତ୍ତମ ଗୁଣବତ୍ତାର ପ୍ରୋଟିନ୍ ରହିଥାଏ। ଦୁଗ୍ଧଜାତ ଦ୍ରବ୍ୟ, ଦହି, ପନିର ଏବଂ କ୍ଷୀର। ମାଛ, ଏଥିରେ ଅଧିକ ପରିମାଣରେ ପ୍ରୋଟିନ୍ ରହିଥାଏ। ତା ସହିତ ଓମେଗା ଫ୍ୟାଟି ଏସିଡ୍ ମଧ୍ୟ ରହିଥାଏ। ମାଂସ, ଚିକେନ୍ ଏବଂ ଚର୍ବି ମାଂସରେ ଅଧିକ ମାତ୍ରାରେ ପ୍ରୋଟିନ୍ ରହିଥାଏ। ସୋୟାବିନ୍, ସୋୟା, ଚଣା ଖାଆନ୍ତୁ। ଛୁଆଙ୍କ ଶାରୀରିକ ବିକାଶ ଏବଂ ମାନସିକ ସ୍ୱାସ୍ଥ୍ୟ ପାଇଁ ପ୍ରୋଟିନ୍ର ଆବଶ୍ୟକତା ଅଧିକ ରହିଥାଏ। ଏହାର ଅଭାବ ଦେଖାଦେଲେ ଛୁଆଙ୍କ ବିକାଶ ଠିକ୍ ଭାବେ ହୋଇପାରେ ନାହିଁ। ହାଡ଼ ଏବଂ ମାଂସପେଶୀ ଦୁର୍ବଳ ହୋଇଯାଏ। ଏହା ସହିତ ରୋଗ ପ୍ରତିରୋଧକ ଶକ୍ତି କମ୍ ହେବା କାରଣରୁ ସଂକ୍ରମଣ ହେବାର ଆଶଙ୍କା ମଧ୍ୟ ବୃଦ୍ଧି ପାଇଥାଏ। ଶରୀରର ଓଜନ କମ୍ ହେବା ସହିତ କୁପୋଷଣର ଅଭାବ ଦେଖାଯାଏ।